ସସ୍ମିତା ମିଞ୍ଜ ଭଉଣୀକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଭଉଣୀ ସସ୍ମିତା ମିଞ୍ଜକୁ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ଆମର ଦାବି।
ଅଖ ବନ୍ଦ, ଚକ ବନ୍ଦ, ବସ୍ ବି ବନ୍ଦ। NH 143 520ରେ ଠପ୍ ହୋଇଯାଇଛି ଯାତାୟାତ। ଯିଏ ବି ଯାଉଛି ବସ୍ରେ, ସେ ଓହ୍ଲେଇକିରି ବାଧ୍ୟ ହୋଇ ଚାଲି ଚାଲି ଯାଉଛି। କାହିଁକି ନା ମହିଳା, ବିଜେପିର ମହିଳା ମୋର୍ଚ୍ଚା ମାନେ ଆଜି ରଜାମୁଣ୍ଡା ବାଇପାସ୍ ନିକଟରେ ସମସ୍ତ ଗାଡ଼ିକୁ ଅଟକାଇ ଦେଇଛନ୍ତି। ତାଙ୍କର ଦାବି, ଯେଉଁ ଦୁଇ ମହିଳା ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଏଏସ୍ଆଇଙ୍କର ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରୁ। ଏଇ ପରେ ଆଜି ସମସ୍ତ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ କରିଥିଲେ। ବଣେଇ ମଧ୍ୟ ତାର ବନ୍ଦ ହେଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରିଛନ୍ତି ସେମାନେ କହିଛନ୍ତି। ଆମ ସାଙ୍ଗରେ, ଆମେ ଏଇ ସେଇ ବାଇପାସରେ ଅଛୁ, ଆମ ସାଙ୍ଗରେ ଅଛନ୍ତି ମହିଳା ମୋର୍ଚ୍ଚାର ସଭାପତି। ଆସନ୍ତୁ ପଚାରିବା କ'ଣ କହୁଛନ୍ତି, କ'ଣ କହିବେ, କ'ଣ ପାଇଁ ଦାବି କରୁଛୁ, କ'ଣ ଅଟକେଇଛନ୍ତି?
ମୋର ନାଁ ହେଲା ଜୟନ୍ତୀ ମହାନ୍ତ, ମହିଳା ମୋର୍ଚ୍ଚା ସଭାନେତ୍ରୀ, ବଣେଇ ସାଙ୍ଗଠନିକ ଜିଲ୍ଲାର। ଆଦିବାସୀ ଯେଉଁ ଭଉଣୀମାନେ, ଆମର ସସ୍ମିତା ମିଞ୍ଜ ଯିଏକି ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କର ମୃତ୍ୟୁ ଏବଂ ଆଲିସା ଲୁଗୁନ ଯାହାର ଯିଏକି ଏଏସ୍ଆଇ ଥିଲେ, ତାଙ୍କର ମୃତ୍ୟୁ କେମିତି ହେଲା, କ'ଣ ହେଲା, ତାହା ସିବିଆଇ ତଦନ୍ତ କରାଯାଉ। ସେତିକି ଆମର ମହିଳା ମୋର୍ଚ୍ଚାର ଦାବି ଅଛି। ଆଉ ତାଙ୍କୁ ନ୍ୟାୟ ମିଳୁ, ତାଙ୍କର ପରିବାରକୁ ନ୍ୟାୟ ମିଳୁ, ଆଉ ଯିଏ ଦୋଷୀ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ମହିଳା ମୋର୍ଚ୍ଚାର ଦାବି ଏଇଆ।
ଆମ ସାଙ୍ଗରେ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲା କାର୍ଯ୍ୟକ୍ରମ ସେକ୍ରେଟାରୀ। ଆସନ୍ତୁ ପଚାରିବା, କ'ଣ କହିବେ, କ'ଣ ପାଇଁ ଦାବି ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନେ ହଇରାଣ ହେଉଛନ୍ତି, ଆଜି ପରୀକ୍ଷା ଅଛି, କ'ଣ ରାଜ୍ୟରେ ସୁବିଧା ଦେଉଛନ୍ତି?
ଆମେ ଆଜି ଏଇ ଆନ୍ଦୋଳନ କରୁଛୁ ଯେ ଆମର ଯେଉଁ ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି ସୁସ୍ମିତା ମିଞ୍ଜ ଏବଂ ଏଏସ୍ଆଇ ଅଲିସା ଲୁଗୁନ ମ୍ୟାଡ଼ମକୁ ଯେଉଁ ଆଜି ତାଙ୍କରି ପାଇଁ ଆମେ ସିବିଆଇ ତଦନ୍ତ କରାଯାଉ। କାହିଁକି ନା ସେ ଦୁଇ ଭଉଣୀ ହେଉଛନ୍ତି ଆମର ଆଦିବାସୀ ଭଉଣୀ। ଆଜି ଆଦିବାସୀ ଭଉଣୀ ଏବଂ ସରକାରୀ ଚାକିରି ସେମାନେ କରୁଥିଲେ। ତାଙ୍କ ପାଇଁ ଯଦି ଆଜି ନ୍ୟାୟ ମିଳିବନି, ତାହେଲେ ସାଧାରଣ ଜନତା କ'ଣ କରିବେ, ସାଧାରଣ ମହିଳା କ'ଣ କରିବେ? ସେଥିପାଇଁ ଆଜି ଆମେ ବିଜେପି ତରଫରୁ, ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଏଇ ଆନ୍ଦୋଳନ କରୁଛୁ ଯେ ତାଙ୍କୁ ସିବିଆଇ ତଦନ୍ତ କରାଯାଉ ବୋଲିକିନା।
ପରୀକ୍ଷା ଅଛି, ପିଲାମାନଙ୍କୁ କ'ଣ କ'ଣ ସବୁ ଛାଡୁଛନ୍ତି?
ଆମେ ପିଲାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଦେଇଦେଇଛୁ। ଆମେ ପିଲାମାନଙ୍କ ପାଇଁ କୌଣସି ଅସୁବିଧା କରୁନାହୁଁ। ଆମେ କେବଳ ରାଜରାସ୍ତାକୁ ଉତରିଛୁ ଏବଂ ରାଜରାସ୍ତାକୁ ଆମେ ଅଟକେଇଛୁ।
କ'ଣ କହିବେ, କ'ଣ ପାଇଁ ବନ୍ଦ କରିଛନ୍ତି, କ'ଣ ଅଛନ୍ତି ଆପଣ?
ମୁଁ ଶ୍ରୀ କର୍ମ କିଷାନ, ବଣାଇ ବିଜେପି ସଂଗଠନର ଆଦିବାସୀ ମୋର୍ଚ୍ଚାର ସଭାପତି ଅଛି। ଯେଉଁ ଆମର ବିଗତ କିଛି ଦିନ ହେଲା ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀମତୀ ମିଞ୍ଜ ମହୋଦୟା ଏବଂ ଏଏସ୍ଆଇ ଲୁଗୁନ ମ୍ୟାଡ଼ାମଙ୍କୁ ଯେଭଳିଆ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଯେହେତୁ ସେମାନେ ଥିଲେ ଆମର ଆଦିବାସୀ ଜଣରେ, ଆମର ଓଡ଼ିଶାରେ ଯେଉଁ ସରକାର ଅଛନ୍ତି ସିଏ ଡିଣ୍ଡି ମାରୁଛନ୍ତି ଯେ ଆମ ସରକାର ସବୁବେଳେ ଆଦିବାସୀ ପାଇଁ ଉତ୍ସର୍ଗୀକୃତ, କିନ୍ତୁ ତାର ବିପରୀତ କାମ ହେଉଛି। ତାଙ୍କୁ ଯେଉଁ ଭଳିଆ ବିଭତ୍ସ ହତ୍ୟାକାଣ୍ଡ କରାଯାଇଛି, ତାର ଭବିଷ୍ୟତରେ ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀକୁ ଉଚିତ ଶାସ୍ତି ଦିଆଯାଉ, ଆଜି ଆମ ଦାବି ରହିବ ଏଟା।
ଆପଣ ଦେଖୁଥିଲେ, ସେ କହିବା କଥା ଦୁଇ ଯେଉଁ ମହିଳା, ସରକାର ଡିଣ୍ଡିମ ପଡ଼ୁଛନ୍ତି ମହିଳାକୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଏଇ ଦୁଇ ଯେଉଁ ମହିଳା ମୃତ୍ୟୁ ହେଲା, ତା ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନଥିବାରୁ ସେ ବିକ୍ଷୋଭ କରିଛନ୍ତି ଏବଂ ଆଜି ରାଜରାସ୍ତାର ରେ ଠିଆ ହୋଇ ସମସ୍ତ ଗାଡ଼ି ଚଳାଚଳକୁ ବନ୍ଦ କରିଦେଇଛନ୍ତି। ବଣାଇର ରଜାମୁଣ୍ଡା ବାଇପାସରୁ ରଞ୍ଜିତ ଚୌଧୁରୀ, ଓଟିଭି।